ବ୍ରହ୍ମପୁର ମା ବୁଢୀ ଠାକୁରାଣୀ ଯାତ୍ରାର ଆଜି ଅନ୍ତିମ ଦିନ। ମାସେ ହେଲାଣି ବାପଘରେ ମୌଜମସ୍ତି କରୁଥିଲେ ମା, ହେଲେ ଏବେ ସମସ୍ତଙ୍କ ମନ ଦୁଃଖ। କାରଣ ଆଜି ରାତିରେ ବାପଘରୁ ବିଦାୟ ନେବେ ମା। ଶାଶୁଘରୁ ଡାକରା ବି ଆସିଗଲାଣି।
ସରିଗଲା ବାପଘର ମଉଜ, ଶାଶୁ ଘରକୁ ଯିବା ପାଇଁ ଡାକରା ଆସିଲାଣି। ବ୍ରହ୍ମପୁର ମା ବୁଢୀ ଠାକୁରାଣୀ ଆଜି ରାତିରେ ବାପଘରୁ ବିଦା ହେବେ। ମାଙ୍କ ମନ ତ ଦୁଃଖ, ବାପଘର ସାଇ ଭାଇ କାହାରି ମୁହଁରେ ବି ହସ ନାହିଁ। ସରିଗଲା ସାହି ବୁଲା, ବୁଲି ବୁଲି କ୍ଷୀରି ପିଠା କାକରା ଖାଉଥିଲେ, ସେ ମଜା ବି ଶେଷ ହେଲା। ପୁରୋହିତଙ୍କ ଶୁଭ ମୁହୂର୍ତ୍ତ ଅନୁଯାୟୀ ଆଜି ରାତିରେ ମା ବାପଘରୁ ବିଦାୟ ନେବେ।
ବ୍ରହ୍ମପୁରରେ ଏମିତି ବଢ଼ିଆ ଯାତ୍ରା, ସମସ୍ତେ କୁହେ ଯେ ବ୍ରହ୍ମପୁର ପିରି କୋଉଠି ହେବନି ବୋଲି। ସେ ମାଆକୁ ମୁଁ କୋଟି କୋଟି ଜୁହାର କରିକିରି ମୋ ମାଆଙ୍କୁ ଏତେ ଆଶୀର୍ବାଦ ମାଗୁଛି। ଏଇଟା ସମସ୍ତେ ଜାଣିବେ, ଏ ମାଆଙ୍କର ବ୍ଲେସିଂ ସମସ୍ତଙ୍କୁ ରୁହ ବୋଲିକିରି ମୁଁ ସମସ୍ତଙ୍କୁ ଧନ୍ୟବାଦ ବହୁତ ବହୁତ ଜଣାଉଛି।
ଶେଷ ଦିନରେ ମାନସିକଧାରୀଙ୍କ ବୁଦ୍ଧ ବେଶ ଦେଖିବାକୁ ବେଶ୍ ଭିଡ଼ ଜମିଥିଲା। ବୁଦ୍ଧଂ ଶରଣଂ ଗଚ୍ଛାମି ପ୍ରତିଧ୍ୱନିରେ ପ୍ରକମ୍ପିତ ହୋଇଥିଲା ରେଶମ ସହର। ବିଭିନ୍ନ ସାହିରେ ରଥ, ମେଢ଼, କଳାକୁଞ୍ଜକୁ ଉନ୍ମୋଚନ କରିଥିଲେ ମା। ଅସ୍ଥାୟୀ ମନ୍ଦିରରେ ମାଙ୍କ ଦର୍ଶନ କରିବାକୁ ନାହିଁ ନଥିବା ଭିଡ଼ ଜମୁଥିଲା।
ଠାକୁରାଣୀ ମା ବ୍ରହ୍ମପୁର ଠାକୁରାଣୀ ମାଙ୍କ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ମାର ଦର୍ଶନ ମିଳିକି ପୁରା ମୁଁ ଏତେ ଖୁସି, ଏମିତି ସୁଯୋଗ ପାଇନଥିଲୁ, ଆଜି ପାଇକି ବହୁତ ଭଲ ଲାଗିଲା।
ଏ ଭେଷଟା ଦରିଦ୍ର ପଞ୍ଚାକ୍ଷର ପାର୍ଟି ଭେଷ, ମାନେ ଦରିଦ୍ର ଲୋକମାନଙ୍କର ଟିକେ ସଚେତନ କରାଯାଉଛି ଯେ ମାଆଙ୍କୁ ଟିକେ ଚୁଟି ଦେଲେ ଭବିଷ୍ୟତରେ ଆଗାମୀ ଇଏରେ କୌଣସି ରୋଗ ବ୍ୟାଧି, ପିଲାମାନଙ୍କୁ କୌଣସି ରୋଗ ବ୍ୟାଧି ହେବନି। ଆଉ ଏଇଟା ଲଣ୍ଡା ଭେଷ, ଦରିଦ୍ର ପଞ୍ଚାକ୍ଷର ଭେଷ।
କ'ଣ ବେଶଟା ଏଇଟା?
ସରିଗଲା ମାସକର ମଉଜ, ସରିଗଲା ଝିଅର ଅଳି ଅଝଟ, ପୁଣି ଅପେକ୍ଷା 2021କୁ। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।